ସୌମ୍ୟଜିତ, ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ଭିକେ ପାଣ୍ଡିଆନ, ଏ ପ୍ରତିକ୍ରିୟା ରଖୁଛନ୍ତି ଭିଡିଓ ମାଧ୍ୟମରେ କି ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି। ଦଳର ପରାଜୟ ପାଇଁ ସେ ଦୁଃଖିତ ଥିବା କଥା କହୁଛନ୍ତି ଏବଂ ଏଥିପାଇଁ କ୍ଷମା ମଧ୍ୟ ପ୍ରାର୍ଥନା କରିଛନ୍ତି।
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା, ଭିକେ ପାଣ୍ଡିଆନଙ୍କ ପାଖରୁ ବର୍ତ୍ତମାନ ଏକ ବଡ ଖବର ଆସି ସାମ୍ନାକୁ ପହଞ୍ଚିଛି ଏବଂ ଭିଡିଓ ବାର୍ତ୍ତା ଜରିଆରେ ସିଧାସଳଖ ସେ ସାମ୍ନାକୁ ଆସିଛନ୍ତି ଏବଂ ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଭିକେ ପାଣ୍ଡିଆନ ଏବଂ ସିଧାସଳଖ ବିଜୁ ପରିବାର କଥା କହିବା ଏବଂ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କୁ କ୍ଷମା ମାଗିଛନ୍ତି ଏ ହାର ପାଇଁ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଅନେକ ସମୟରେ ଯେତେବେଳେ ସଭା କରୁଥିଲେ ପାଣ୍ଡିଆନ, ସେତେବେଳେ ମଧ୍ୟ ସେ କହୁଥିଲେ ଯଦି ବିଜୁ ଜନତା ଦଳ ହାରୁଛି କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଉନାହାନ୍ତି ତ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ହେଉଛି ଏବଂ ଫଳାଫଳ ଯେତେବେଳେ ବାହାରୁଛି, ବିଜୁ ଜନତା ଦଳ ଶୋଚନୀୟ ଭାବରେ ତାର ଯୋଉ ସିଟ୍ ସଂଖ୍ୟା ତାର କମୁଛି ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆଉ ଶପଥ ନେଇପାରିବେ ନାହିଁ ଏବଂ ସେଇ କଥାକୁ ତାଙ୍କର ରଖିଛନ୍ତି ସିଏ ଏବଂ ସିଧାସଳଖ ଭିଡିଓ ବାର୍ତ୍ତା ମାଧ୍ୟମରେ ପ୍ରଥମ ଥର ପାଇଁ ନିର୍ବାଚନ ପରେ ସାମ୍ନାକୁ ଆସିଛନ୍ତି। ଫଳ ପ୍ରକାଶ ପାଇବା ପରେ ସାମ୍ନାକୁ ଆସି ସିଧାସଳଖ ଭାବେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ସେ କହିଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳର ଏଇ ଯୋଉ ପରାଜୟ ହୋଇଛି, ସେ ପରାଜୟ ପାଇଁ ମଧ୍ୟ ସେ ବିଜୁ ପରିବାର ଏବଂ ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କୁ କ୍ଷମା ମାଗିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆଉ ଆକ୍ଟିଭ ପଲିଟିକ୍ସରେ ଯୋଗ ଦେବେ ନାହିଁ ବୋଲି ସିଧାସଳଖ ଭାବେ କହିଛନ୍ତି। ପ୍ରତ୍ୟକ୍ଷ ନିର୍ବାଚନ ମାମଲା ହଉ କିମ୍ବା ଦଳୀୟ କାର୍ଯ୍ୟକ୍ରମ ହଉ, କୋଉଥିରେ ଆଉ ସେ ଯୋଗ ନ ଦେଇପାରନ୍ତି, କିନ୍ତୁ ପରୋକ୍ଷ ଭାବରେ ଯଦି ବା ସେ କଣ କରିବେ କଣ ନାହିଁ ତାହା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆକ୍ଟିଭ ପଲିଟିକ୍ସରୁ ସେ ସନ୍ନ୍ୟାସ ନେବା ନେଇ ଏକ ପ୍ରକାର ସିଧାସଳଖ ଭିଡିଓ ବାର୍ତ୍ତା ମାଧ୍ୟମରେ କହିବା ସହ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ରହିଛନ୍ତି ଏବଂ ବିଜୁ ପରିବାର ଯୋଉ ରହିଛି ସେମାନଙ୍କୁ କ୍ଷମା ମାଗିଛନ୍ତି। କାରଣ ଆପଣ ଦେଖିଥିବେ ପାଣ୍ଡିଆନ ଯେଉଁଭଳି ଭାବରେ ପ୍ରଚାର କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ହାରିଲା ଏବଂ ତାପରେ ପରେ ଯେଉଁ ଆକ୍ରୋଶ ଦେଖିବାକୁ ମିଳିଥିଲା ବିଭିନ୍ନ ଜାଗାରେ, ଲୋକମାନେ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ ପାଣ୍ଡିଆନକୁ ହିଁ ବିଜୁ ଜନତା ଦଳର ପରାଜୟ ପାଇଁ ଦାୟୀ କରୁଥିବାର ଅନେକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଆମେ ଦେଖିଥିଲେ, ଅନେକ ବିଶେଷ କରି ବିଜୁ ଜନତା ଦଳ।
କିନ୍ତୁ ଗୋଟେ ପ୍ରଶ୍ନ ରହିବ, ଏ କଥା ନିଜେ ଭିକେ ପାଣ୍ଡିଆନ ହୃଦୟଙ୍ଗମ କଲେ କି ତାଙ୍କ ପାଇଁ ଦଳ ହାରିଲା ବୋଲିକି ଯୋଉଥିପାଇଁ ଏ ବଡ ନିଷ୍ପତ୍ତି?
ଦେଖନ୍ତୁ ସୁଶ୍ରୀ, ସେ ସିଧାସଳଖ ଭିଡିଓ ବାର୍ତ୍ତା ମାଧ୍ୟମରେ ଯାହା ଆମେ ଶୁଣୁଛୁ, ସେ କହୁଛନ୍ତି ଯଦି ମୋ ପାଇଁ କାହାକୁ ଲାଗୁଥାଏ ବା ତାଙ୍କ ପାଇଁ ଦଳକୁ କ୍ଷତି ପହଞ୍ଚିଥାଏ ବା କୌଣସି ଦଳ ହାରିବା ନେଇ ଲୋକଙ୍କୁ ଲାଗୁଥାଏ, ତେଣୁ ସେ ସେଥିପାଇଁ ଦୁଃଖିତ ଏବଂ ସେଥିପାଇଁ ସେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ତ କେଉଁଠି ନା କେଉଁଠି ସେ ମଧ୍ୟ ରିଏଲାଇଜ କରୁଛନ୍ତି କି ତାଙ୍କ ପାଇଁ ବୋଧ ହୁଏ ଦଳର ଏଭଳି ଅବସ୍ଥା ହୋଇଛି, ଯାହାଫଳରେ କି ଏଭଳି ପ୍ରତିକ୍ରିୟା ଗୁଡିକ ଯୋଉ ପ୍ରକାଶ ପାଉଛି ତାକୁ ଆଖି ଆଗରେ ରଖି କେଉଁଠି ନା କେଉଁଠି ସେ ଏଇ ଷ୍ଟେଟମେଣ୍ଟଟି ଦେଇଛନ୍ତି ଯେ ଯଦି ମୋ ତରଫରୁ କୌଣସି କ୍ଷତି ହୋଇଥାଏ ବା ଦଳ ହାରିଥାଏ ବା ଏଇଭଳି କଥା ଯୋଉ କହୁଛନ୍ତି ସେ ତାହା ସିଧାସଳଖ ପ୍ରତିଫଳନ କରୁଛି ଯେ କେଉଁଠି ନା କେଉଁଠି ସେ ମଧ୍ୟ ଏଥିରେ ମର୍ମାହତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କୁ ଦାୟୀ କରାଯାଉଛି କିଛି ସ୍ଥାନରେ ବା ରାଜ୍ୟରେ ଯେଉଁଭଳି ମାହୋଲ ବର୍ତ୍ତମାନ ସମୟରେ ଅଛି, ବିଶେଷ କରି ନବୀନ ପଟ୍ଟନାୟକକୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ଅଛି ଏବଂ ତାହା ଯେତେବେଳେ କ୍ଷୁଣ୍ଣ ହୋଇଛି ବୋଲି ସେ ଭାବୁଛନ୍ତି ଏବଂ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି ସୋସିଆଲ ମିଡିଆ କଥା କହିବା ବା ତାଙ୍କ ଦଳୀୟ ଲୋକମାନଙ୍କ ମଧ୍ୟରେ, କର୍ମୀମାନଙ୍କ ମଧ୍ୟରେ ଯେଉଁଭଳି ପ୍ରକାଶ ପାଉଛି, ମତାନ୍ତର ହଉଛି, ତ ତାକୁ ଆଖି ଆଗରେ ରଖି ସେ କେଉଁଠି ନା କେଉଁଠି ରିଏଲାଇଜ କରିପାରିଛନ୍ତି ବା ତାଙ୍କୁ ଲାଗିଛି ଯେ ତାଙ୍କ ପାଇଁ ହିଁ ଏଭଳି ଯଦି କାହାକୁ କୌଣସି କଷ୍ଟ ହୋଇଛି ବା ଦଳର ପରାଜୟ ହୋଇଛି ବୋଲି ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ନିର୍ବାଚନରେ ସଭାରେ ଯେତେବେଳେ ଭିକେ ପାଣ୍ଡିଆନ ଯୋଗ ଦଉଥିଲେ ଏବଂ ସେ ଦୃଢୋକ୍ତିର ସହ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଯଦି ସେ ଶପଥ ନେଉନାହାନ୍ତି ତାହେଲେ ସିଧାସଳଖ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, କଥା ସେ ବାର ବାର ବିଭିନ୍ନ ସଭାରେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଯେତେବେଳେ ହୋଇଛି ଏବଂ ତାପରେ ଫଳାଫଳ ପ୍ରକାଶ ପାଉଛି ଏବଂ ବିଜୁ ଜନତା ଦଳର ଯେଉଁ ଆସନ ରହିଥିଲା
ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 5 ଦିନ ବିତିଗଲାଣି ଏବଂ ଏ 5 ଦିନ ଭିତରେ ଆମେ ଦେଖୁଛୁ କି ସୋସିଆଲ ମିଡିଆରେ ବିଭିନ୍ନ ସ୍ଥାନରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାଙ୍କର ହିଁ ଭିଡିଓକୁ ନେଇକି ଇଏ ଭାଇରାଲ ହେଉଛି କି ଯୋଉଥିରେ ସେ ନିଜେ କହୁଛନ୍ତି କି ମୁଁ ସନ୍ନ୍ୟାସ ନେଇଯିବି, ତ ଇଏ ଏକ ପ୍ରକାର ଚାପ।
ନିଶ୍ଚିତ ରୂପେ ଆମେ କହିପାରିବା ଏକ ପ୍ରକାର ଚାପ ବୋଲି କହିପାରିବା, କାରଣ ଦଳ ତରଫରୁ ମଧ୍ୟ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ହାରିବାକୁ ନେଇ ବା ନବୀନ ପଟ୍ଟନାୟକଙ୍କର ହାରିବାକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ଗୁଡ଼ିକ ପ୍ରକାଶ ପାଇଲା ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରେକର୍ଡ କରିଥାନ୍ତେ ଷଷ୍ଠ ଥର ପାଇଁ ସର୍ବାଧିକ ମୁଖ୍ୟମନ୍ତ୍ରୀ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର।
ସେ ରେକର୍ଡ ମଧ୍ୟ ହୋଇପାରିଲା ନାହିଁ। ଏପଟରେ ବିଜୁ ଜନତା ଦଳର ଯୋଉ ବିଧାୟକ ମାନଙ୍କ ସଂଖ୍ୟା କହିବା, ସାଂସଦ ମାନଙ୍କ ସଂଖ୍ୟା କହିବା, ପୁରା କମିଗଲା ଏବଂ ସେଥିପାଇଁ ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଲା। ସୋସିଆଲ ମିଡିଆ କଥା କହିବା, କେବଳ ସୋସିଆଲ ମିଡିଆ ନୁହେଁ, ତାଙ୍କ ଦଳ ମଧ୍ୟରେ ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଇଭଳି ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଭିକେ ପାଣ୍ଡିଆନ ହିଁ ବିଜେଡିର ଏଭଳି ପତନ ପାଇଁ ଦାୟୀ ବୋଲି ସିଧାସଳଖ ସେମାନେ ଆକ୍ଷେପ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖିଛନ୍ତି, ଶଙ୍ଖ ଭବନ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା।
ନିହାତି ସୌମ୍ୟଜିତ, ଶଙ୍ଖ ଭବନରେ କିଛି ବରିଷ୍ଠ ନେତା ବି ଖୋଲାଖୋଲି ମନ୍ତବ୍ୟ ରଖିଲେ କି ଯେମିତି ବରିଷ୍ଠ ନେତାଙ୍କୁ ନିର୍ବାଚନରୁ ଦୂରରେ ରଖାଗଲା, ଝାରସୁଗୁଡ଼ାରେ ଦେଖିଲୁ ପୋଷ୍ଟର ମରାଗଲା। ତ ଇଏ ତମାମ ଯୋଉ ଘଟଣା ଘଟିଲା ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ପରାଜୟ ପରେ, ତାର ରିପରକସନ?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ଏଭଳି ବିପର୍ଯ୍ୟୟ ଘଟିଛି ଏବଂ ପରବର୍ତ୍ତୀ ସମୟରେ ବିପର୍ଯ୍ୟୟ ଘଟିବାର କାରଣ କଣ, ସେ ନେଇ ଦଳ ପକ୍ଷରୁ ମଧ୍ୟ ତୁହାକୁ ତୁହା ବୈଠକ ବସୁଥିବାର ଆମେ ଦେଖିଥିଲେ। ନବୀନ ନିବାସରେ ଏଇ 4-5 ଦିନ ମଧ୍ୟରେ ଅନେକ ଗୁଡ଼ିଏ ବୈଠକ ବସିଥିଲା, ଯୋଉଥିରେ କି ଯୋଉମାନେ ବିଧାୟକ ମାନେ ହାରିଛନ୍ତି, ବିଧାୟକ ପ୍ରାର୍ଥୀ ଯୋଉମାନେ ଥିଲେ, ଯୋଉମାନେ ହାରିଛନ୍ତି, ଯୋଉମାନେ ଜିତିଛନ୍ତି, ସମସ୍ତଙ୍କର ତୁହାକୁ ତୁହା ବୈଠକ ବସୁଛି ଯେ ନିର୍ବାଚନ କଣ ପାଇଁ ହାରିଲେ। ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ ଏବଂ ସେ କମିଟି ଡିସାଇଡ କରିବ ବା ନିର୍ଣ୍ଣୟ କରିବ ଯେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଏଭଳି ପରାଜୟ ଦେଖିବାକୁ ପଡିଲା ବିଜୁ ଜନତା ଦଳକୁ। ଏବଂ ପରବର୍ତ୍ତୀ ସମୟରେ ଏଇ 4 ଦିନ ଭିତରେ ଅନେକ ଲୋକଙ୍କ ସହ ମଧ୍ୟ ସମୀକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଭିକେ ପାଣ୍ଡିଆନ ମଧ୍ୟ ନବୀନ ନିବାସ ଯାଇଥିଲେ, ସେଠି ମଧ୍ୟ ସେ ମୁଖ୍ୟ ବିଶେଷ କରି ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଉ କାହା କାହା ସହିତ ଆଲୋଚନା କରିଛନ୍ତି ତାହା ଯଦି ବା ସ୍ପଷ୍ଟ ହୋଇନାହିଁ। ଏବଂ ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଦିଲ୍ଲୀ ଯିବାର ଖବର ମଧ୍ୟ ସାମ୍ନାକୁ ଆସିଲା, ଫଟୋ ମଧ୍ୟ ଫ୍ଲାଇଟରେ ଯାଉଥିବାର ଫଟୋ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଦିଲ୍ଲୀରୁ ଯାଇ ଦିଲ୍ଲୀ ଗସ୍ତରୁ ଫେରିବା ପରେ କଣ ଆଲୋଚନା ହୋଇଛି ନବୀନ ପଟ୍ଟନାୟକଙ୍କ ସହିତ, ତାହା ଯଦି ବା
କିନ୍ତୁ ଗତକାଲି ଦେଖିଲୁ ସୌମ୍ୟଜିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାଜୟ ପରେ ଯୋଉ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମକୁ, ସେଥିରେ ସେ ଭିକେ ପାଣ୍ଡିଆନକୁ ଦାୟୀ କରିନଥିଲେ, କହିଲେ କି ସେ ଜଣେ କର୍ମୀ, ଲଢି ନଥିଲେ, ନିର୍ବାଚନ ଲଢି ନଥିଲେ ଏବଂ ବିଭିନ୍ନ ସମୟରେ ବହୁତ ଭଲ କାମ କରିଛନ୍ତି ପ୍ରଶାସନିକ ଅଧିକାରୀ ଭାବେ। ସେ ଫନିର ଏକ୍ଜାମ୍ପଲ ମଧ୍ୟ ଦେଇଥିଲେ, ହେଲ୍ଥ ଇସ୍ୟୁଜ କଥା କୁହନ୍ତୁ, ଏଜୁକେସନ କଥା କୁହନ୍ତୁ, 5T କଥା କୁହନ୍ତୁ, ଏ ସବୁର ଏକ୍ଜାମ୍ପଲ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭିକେ ପାଣ୍ଡିଆନକୁ ଦାୟୀ କରିନଥିଲେ ଦଳର ପରାଜୟ ପାଇଁ।
ନିଶ୍ଚିତ ରୂପେ ଏକ ପ୍ରକାର ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ଆସିଥିଲା, ଯୋଉଥିରେ କି ପାଣ୍ଡିଆନକୁ ସିଧାସଳଖ ଭାବରେ କ୍ଲିନ ଚିଟ୍ ସେ ଦେଇଥିଲେ ଏବଂ ତାଙ୍କର ପ୍ରଶଂସା କରିଥିଲେ ଏବଂ ସେ ତାଙ୍କ ପାଇଁ ଦଳ ହାରିଛି, ହାରିନି ବୋଲି ସିଧାସଳଖ କହିଥିଲେ। କିନ୍ତୁ ଆଜିର ଭିଡିଓକୁ ଯଦି ଆମେ ଦେଖିବା, ସିଧାସଳଖ ପାଣ୍ଡିଆନ ଯେତେବେଳେ ତାଙ୍କର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ କିନ୍ତୁ ସିଧାସଳଖ ଭାବରେ କହୁଛନ୍ତି ଯଦି କାହାକୁ ଲାଗୁଛି ତାଙ୍କ ପାଇଁ ହିଁ ଦଳର ଏଭଳି ପରାଜୟ ଘଟିଛି ବା ତାଙ୍କ ପାଇଁ କାହାକୁ କଷ୍ଟ ମିଳିଛି, ସେଥିପାଇଁ ସେ ସମସ୍ତଙ୍କୁ, ବିଶେଷ କରି ଯୋଉ ବିଜୁ ଜନତା ଦଳ ପରିବାର କଥା କହିବା ଏବଂ ଯୋଉ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ କ୍ଷମା ପ୍ରାର୍ଥନା ସେ କରିସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନକୁ କ୍ଲିନଚିଟ୍ ଦଉଛନ୍ତି ବା ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ କ୍ଲିନଚିଟ୍ ଦଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜେ ଏକ ଭିଡିଓ ପୋଷ୍ଟ କରୁଛନ୍ତି, ଯେଉଁଥିରେ କି ସିଧାସଳଖ ଭାବରେ ଯଦି କାହାକୁ କଷ୍ଟ ହୋଇଛି ଏବଂ ଲୋକମାନେ ଭାବୁଛନ୍ତି ତାଙ୍କ ପାଇଁ ଦଳର ଏଭଳି ଅବସ୍ଥା ହୋଇଛି ବା ବିଜୁ ଜନତା ଦଳ ଏଭଳି ଭାବରେ ପରାଜିତ ହୋଇଛି, ତେଣୁ ସେଥିପାଇଁ ସେ ସିଧାସଳଖ ଭାବରେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ
ଠିକ ଅଛି ସୌମ୍ୟଜିତ, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କଣ ରହିବ ତା ଉପରେ ବି ନଜର। 5 ଦିନ ଏକଦମ ସାଇଲେଣ୍ଟ ରହିଲେ, ଚୁପ୍ ବସିଲେ, ତାପରେ ଭିଡିଓ ଜାରି କରି କହୁଛନ୍ତି କି ସେ କ୍ଷମା ମାଗୁଛନ୍ତି ଏବଂ ପଲିଟିକ୍ସରୁ କ୍ୱିଟ୍ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କଣ ରହିବ, ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, ତା ଉପରେ ବି ନଜର।
ନିଶ୍ଚିତ ରୂପେ ତାଙ୍କର ଯେହେତୁ ସେ ସିଧାସଳଖ କହିଛନ୍ତି ଆକ୍ଟିଭ ପଲିଟିକ୍ସରୁ ସେ ସନ୍ନ୍ୟାସ ନେଉଛନ୍ତି, ପ୍ରତ୍ୟକ୍ଷ ରାଜନୀତିରେ ଆଉ ଯୋଗ ଦେବେ ନାହିଁ। କିନ୍ତୁ ଯେହେତୁ ଦଳୀୟ ସେ ଦଳର ଜଣେ କର୍ମୀ ଅଛନ୍ତି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଏପର୍ଯ୍ୟନ୍ତ ଇସ୍ତଫା ସେ ଦେଇନାହାନ୍ତି ବା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାର କୌଣସି ଚିଠି ମଧ୍ୟ ଆସିନାହିଁ, ତେଣୁ ସେ ଦଳରେ ମେ ବି ରହିପାରନ୍ତି, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ସେ ଆଉ ଯେଉଁଭଳି ଭାବରେ ଜଡିତ ହୋଇ ରହୁଥିଲେ, ବିଶେଷ କରି ନିର୍ବାଚନ ପ୍ରଚାର କଥା କହିବା ବା ଅଲଗା ଯେଉଁ ଜିନିଷ ସେ କରୁଥିଲେ, ସେଥିରେ ସେ ଯଦି ବା ଆକ୍ଟିଭ ନ ରହିପାରନ୍ତି, କିନ୍ତୁ ଦଳ ସହିତ ରହି ଦଳ ପାଇଁ କାମ କରିପାରନ୍ତି ତାହା ମଧ୍ୟ କହିହେବ ନାହିଁ। କାରଣ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ସେ ନେଇ ସେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଯେହେତୁ ସେ ଗୋଟିଏ ପଟରେ ତାଙ୍କର ଯୋଉ ଆଇଏଏସ୍ ପଦବୀରୁ ଇସ୍ତଫା ଦେଇସାରିଛନ୍ତି, ଏପଟରେ କହିଛନ୍ତି ରାଜନୀତିରୁ ସନ୍ନ୍ୟାସ ନେବେ।